ମୃତ୍ୟୁକୁ ନେଇ ଜାରି ରହିଛି ସସ୍ପେନ୍ସ। ଏବେ ବି ରହସ୍ୟ ଭିତରେ ଏହି ଘଟଣା ରହିଛି। ଝିଅର ମୃତ୍ୟୁକୁ ନେଇ ବାପା ମା, ସାହି ପଡ଼ିଶାଙ୍କର ମତ ଭିନ୍ନ ଭିନ୍ନ ହେଉଛି। କିଛି ପଡ଼ୋଶୀ ପୀଡ଼ିତାଙ୍କ ମୃତ୍ୟୁ ଆତ୍ମହତ୍ୟା ନୁହେଁ ବରଂ ଏକ ସୁଚିନ୍ତିତ ହତ୍ୟା ବୋଲି କହୁଥିବା ବେଳେ ଆଉ କିଛି ଝିଅଟି ଆତ୍ମହତ୍ୟା କରିଥିବା କଥା କହୁଛନ୍ତି। ବିଶେଷ କରି ପୀଡ଼ିତାଙ୍କର ସାମ୍ନା ଘରେ ରହୁଥିବା ଜଣେ ମାଉସୀ ଘଟଣା ଦିନ ସକାଳୁ ଝିଅକୁ ଘର ବାହାରେ ଦେଖିଥିବା କହିଛନ୍ତି। ଏପରିକି ସକାଳ ପ୍ରାୟ 9ଟା ବେଳେ ଘର ଭିତରେ ଚଳପ୍ରଚଳ ହେଉଥିବାର ଦେଖିଥିବା କଥା ବି କହିଛନ୍ତି। ଏ ଘଟଣାରେ ବର୍ତ୍ତମାନ କିଏ ଠିକ୍ କହୁଛି, କାହାର କଥାରେ ସତ୍ୟତା ଅଛି, ସେ ସବୁ ନେଇକି ପୋଲିସ ଅଧିକ ତନାଘନା କରୁଛି। ଦୁଇ ଦୁଇ ଥର ବାପା ମାଙ୍କର ବୟାନ ରେକର୍ଡ କରାଯାଇ ସାରିଲାଣି ପୋଲିସ ତରଫରୁ, କିନ୍ତୁ ଏ ଘଟଣାରେ ଜଣାପଡ଼ୁନାହିଁ ପ୍ରକୃତରେ କ'ଣ ଘଟିଛି, କେମିତି କ'ଣ ପୀଡ଼ିତାଙ୍କର ମୃତ୍ୟୁ ହେଲା, ହତ୍ୟା ନା ଆତ୍ମହତ୍ୟା, ଏସବୁ ନେଇକି ବର୍ତ୍ତମାନ ଚେଷ୍ଟା ଜାରି ରଖିଛି ପୋଲିସ। ଅଧିକ ତଦନ୍ତକୁ ଗ୍ରାଉଣ୍ଡରେ ଅଧିକ ଜୋରଦାର କରାଯାଇଛି। ଗତକାଲି ମଧ୍ୟ ଛାତ୍ରୀଙ୍କର ଶବ ସତ୍କାର ହୋଇସାରିଛି। ସକାଳ ପ୍ରାୟ 9ଟା ବେଳେ ପଡ଼ୋଶୀମାନେ ଯାହା ଅଭିଯୋଗ କରିଛନ୍ତି, ଘରେ ସେ ଚାଲୁଥିଲେ, ତାଙ୍କର କିଛି ଅସ୍ୱାଭାବିକ ଆଚରଣ ନଥିଲା। କିନ୍ତୁ ଅନ୍ୟପକ୍ଷରେ ଦୁଇ ତିନିଟି ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ଅଛି କି ନିଆଁରେ ପୋଡ଼ି ହୋଇ ପୀଡ଼ିତାଙ୍କର ମୃତ୍ୟୁ ହୋଇଛି ନା ଆଉ କିଛି କାରଣ ଅଛି? ଯଦି ଗାଁରେ କାହାର ଘରେ କିରୋସିନ ନାହିଁ, ଛାତ୍ରୀ ଜଣକ କିରୋସିନ ଆଣିଲେ କେମିତି? ଅନ୍ୟପକ୍ଷରେ ପୋଡ଼ିଯିବା ବେଳେ ଛାତ୍ରୀଙ୍କ ଚିତ୍କାର ପାଖ ପଡ଼ୋଶୀଙ୍କୁ ଶୁଭିଲା ନାହିଁ କେମିତି? ଏବଂ ମୃତ ଛାତ୍ରୀଙ୍କୁ ଯେତେବେଳେ ଉଦ୍ଧାର କରାଗଲା, ତାଙ୍କ ଶରୀର କେବୁଲରେ ବନ୍ଧା ଯାଇଥିଲା। ବାପା ତାଙ୍କର ଅଭିଯୋଗ କରିଛନ୍ତି, ସେ ନିଜକୁ ବାନ୍ଧିଥିଲେ, ତାପରେ ନିଆଁ ଲଗାଇଥିଲେ। କିନ୍ତୁ ଏହାକୁ ବି ଅସମ୍ଭବ ବୋଲି ମନେ କରାଯାଉଛି, କାହିଁକିନା ଜଣେ ଦେହକୁ ବାନ୍ଧି ସାରିଲା ପରେ କେମିତି ନିଜକୁ ପୁଣି ନିଆଁ ଲଗାଇବାରେ ସକ୍ଷମ ହେବ?
ଦେଖିଲୁ ସବୁ ବସିଛି ଏମିତି ବସିଲା ଭଳିଆ, ଭଲ ମଣିଷ ଭଳିଆ ବସିଛି ପୁରା। ତାର କିଛି ତ କୋଉଠି ଖଣ୍ଡିଆ ଖାବରା କିଛି ହେଇନି। ପିମ୍ପୁଡ଼ି କିନ୍ତୁ ଲାଗିଯାଇଥିଲା ଗୋଟେ ଇଏରୁ, ହାତରୁ।
ହାତରେ ପିମ୍ପୁଡ଼ି ଲାଗିଯାଇଥିଲା?
ହଁ, ପିମ୍ପୁଡ଼ି।
2 ଘଣ୍ଟା ଭିତରେ। ତାପରେ ଆଉ
ପିମ୍ପୁଡ଼ି ତ ଲାଗିଯାଇଥିଲା, ଦେଖିଲୁ। ଆଉ ତାର କିଛି ନାହିଁ। ସେ କହିଲା ପୋଡ଼ା ପୋଡ଼ି ତ କିଛି ହେଇନି, କୋଉଠି ତ ପୋଡ଼ା ଜିନିଷ ଦେଖ। ଗୋଡ଼ ଟିକେ କଇଁଛା ଭଳିଆ ଦେଖାଯାଉଛି, ଇଏ ବି କଇଁଛା ଭଳିଆ ଟିକେ ଦେଖାଯାଉଛି। ବାଳ ବି ପୋଡ଼ିନି, କିଛି ତ ପୋଡ଼ିନି।
ବାକି ପୋଡ଼ା କୋଉଠି ଚାଲିଥିଲା?
କୋଉଠି ତ ପୋଡ଼ା ତ ଆମେ ତ ଦେଖିପାରିଲୁ ନା। ପୋଡ଼ା ଅଂଶ କୋଉଠି? ଯଦି ପୋଡ଼ି ଯାଇଥାନ୍ତା, ଲୋକର କପଡ଼ା ବାହାରିଥିଲେ, ମାଂସ ତ ପରସ୍ତେ ବାହାରି ଯାଇଥାନ୍ତା ନା। ଗ୍ରିଲରେ ସେଇ ବନ୍ଧାଟା କପଡ଼ା ଛାଇ ଓଲଟା ହେଇଯାଇଥିଲା, ଆମକୁ ଦେଖାଗଲା। ଏପଟରେ ସେପଟରେ ଦେଖା ହେଇନଥିଲା, ଚଦରଟା ଘୋଡ଼ା।
ଆଚ୍ଛା, ଆଉ ଗୋଟେ କଥା ମାଉସୀ, ସେଠି ପେଟ୍ରୋଲ ବି ଥିଲା, ଆମେ ଦେଖ।
ଥିଲା, ଦିଆସିଲ ଥିଲା, ମସୁରୀ ଥିଲା, ହେଁସ ଥିଲା, କିଛି ତ ପୋଡ଼ିଲା ନା।
ଚୁଟି ବି ସେ ଝିଅର?
ନା, ବାଳ ଗୋଟେ ପୋଡ଼ିନି, ବାଳ ଗୋଛା ବାଳ ଅଛି।
ଆମେ ଗଲାବେଳକୁ ବେଡ଼ସିଟ୍ ଗୋଟେ ଘୋଡ଼ା ହେଇଛି, ବେଡ଼ସିଟ୍ ଗୋଟେ ଘୋଡ଼ା ହେଇଛି, ହାତ ଗୋଡ଼ ପୋଡ଼ିଛି, ମାନେ ଏଉଠୁ ଏତିକି ପୋଡ଼ିଛି, ଏ ଗୋରା ପୋଡ଼ିନି ଏତେ, ଖାଲି ସିଝି ଯାଇଛି ହେଲା, ସିଝି ଯାଇଛି। ପାଦ ବି ଖାଲି ପାଦ ଜଳିଛି, ପାଦରୁ ଉପରୁ ଆଣ୍ଠୁ ଯାକେ ଖାଲି ସିଝିଛି, ପୋଡ଼ିନି ହେଲା। କିନ୍ତୁ ଡାହାଣ ହାତ ଯୋଉ ସେଡ଼ି ପକଉଥିଲା, ପିମ୍ପୁଡ଼ି ପୁରା ଲାଗିଗଲେଣି। ଆମେ ଏଇଆ ହିଁ ଦେଖିଲୁ। ଆମର ବି ସ୍ତ୍ରୀ ଲୋକ ଜଣେ ଯାଇଥିଲା ଆମ ସାଙ୍ଗରେ, ଯୋଉ ପଚାରିଲେ କାଳେ ଜିଇଛି କି ନାହିଁ, ତା ଆଉ ଟିକେ ଦେଖ। ତାଙ୍କ ମା କହିଲେ ନା, ସେ ଖେଣ୍ଟା ହେଇଗଲାଣି।
ବାପା ମାଙ୍କ ବ୍ୟବହାର ସେ ସମୟରେ କେମିତି ଥିଲା?
ବାପା ମାଙ୍କ ବ୍ୟବହାର କ'ଣ ଥିଲା, ବାପା ତ ମୋବାଇଲ ଦେଖୁଥିଲେ ଆଉ ବସିକିରି ଚେୟାରରେ। ଆଉ
ମା?
ମା ସେ ସେଡ଼ି ପାହାଚ ତଳକୁ ବସିଥିଲେ।
କେହି ପହଞ୍ଚିଲା ପରେ କହିଲେନି ଝିଅକୁ ମେଡିକାଲ ନେଇଯାଅ, ତରବର ହେଲେନି କେହି?
ନାଇଁ।
କଣ କହିଲେ?
କେହି କିଛି ବି କହିଲେନି। ଆମେ ବି କେତେ ଥର ବି ସେ ଗୋଟେ ହବ ଯା, ସେ କହିଲେ ବି ଆଉ ବଞ୍ଚିଛି କି ନାହିଁ ଟିକେ ଦେଖ ଦେଖ, ତମେ କେମିତି ଭାବିଲ ମରିଗଲାଣି।